କିଏ ସେ ଦବ ରେ ମୋ ପାଗଳାକୁ କିଏ ସେ ଦବ ରେ? କହିଲା ଟାଟା ଯାଉଛି ବୋଲିକିନି କାମରେ। କାଲି 9:30 ବେଳେ ସେ ବାହାରିକି ଗଲା। ତା ପୁଅଟିଏ ବି ସ୍କୁଲରେ ପଢ଼ୁଛି। ଗାଡ଼ି କହିଲା, ବୋଉକୁ କହିଲା, ମୁଁ ଗାଡ଼ି ପହଞ୍ଚେଇ ଦେବି, କାହାକୁ କହିବି ଆଣିକି ଦେଇଦେବ, ତୁ ପୁଅକୁ ନେଇ ଆସିବୁ କହିକିନି ଗଲା। ମୁଁ ଆଉ ଜାଣିନି। ପରିବାପତ୍ର ଦେଇ ଦେଇକିନି ଗଲା। କହିଲା ମୁଁ ଯାଉଛି ଟାଟା କାମରେ କହିଲା। 2ଟା ବେଳେ ଫୋନ୍ କରିଥିଲା, କହିଲା ପୁଅ ଆଇଲା? କହିଲା ହଁ, ଯାଇକି ଆଣିଲି। କହିଲା ମୁଁ ରାତିକି ଯିବି। ରାତିରେ ଫେର ଫୋନ୍ କଲା, କହିଲା ମୁଁ ଆଜି ଯାଇପାରୁନି, କାଲି ସକାଳେ ଯାଇ ପହଞ୍ଚିବି। କାଲି ସକାଳେ ବୋଲିକି।
କ'ଣ କହିବେ, ଏଇ ଯୋଉ କାହାର ଅବହେଳା ପାଇଁ ଆଜି ଆପଣଙ୍କର?
ପୁଅ ମୋତେ ତ କିଛି କହିନି। କାହାର ଅବହେଳା, ସବୁ ତା ଉପରେ ନିର୍ଭର ଥିଲା। ବାପ ହେଉଛି ହାର୍ଟ ପେସେଣ୍ଟ।
ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କ'ଣ କହିବେ?
ଟ୍ରେନ୍ ଏସରେ ମୁଁ ତ ଜାଣିନାହିଁ କିଛି, କିଛି କରିନାହିଁ। କ'ଣ କେଉଁଠି ଥିଲା, କ'ଣ କରୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଲା, ଫୋନ୍ ଆସିଲା, ଦୁଇ ଚାରି ଥର ଫୋନ୍ ଆସିଲା ବୋଉ ଫୋନ୍କୁ। ବୋଉ ଗାଧଉଥିଲା ଆସିକି। ମୁଁ କହିଲି କାହାର ଫୋନ୍ ଆସୁଛି? କହିଲା ଦେଖିଲା, ଗୋଟେ ତା ସାଙ୍ଗର ଫୋନ୍ ଆସିଲା। ସେ ପଚାରିଲା ଯେ ଲୁବୁ କୁଆଡ଼େ ଯାଇଛି କି? ବୋଉ କହିଲା ହଁ, ଟାଟା ଯାଇଛି। କହିଲା ଗାଡ଼ି ଆକ୍ସିଡେଣ୍ଟ ହେଇଛି ତ ସେଇଥିପାଇଁ ଫୋନ୍ କଲେ। ତା ଟିକେ ଛାଡ଼ିକିନି ଇଏ ସେଠୁ ଫୋନ୍ କଲା ତା ସାଙ୍ଗକୁ। ଟିମ୍ବରରେ ସେ ପିଲା ରହୁଛି, ଆଉ ଜଣେ ଇଏ ମୌସୁମୀପଲ୍ଲୀରେ ରହୁଛି। ଦୁଇ ଜଣଙ୍କ କତିକି ଫୋନ୍ କଲା ଯେ ଇଏ ଲୁବା କେଉଁଠିକି ଯାଇଛି ଜାଣିଛୁ? କହିଲା ନା, ମୁଁ ବୋଲବମ୍ ଯାଇଥିଲି, ମୁଁ ଶୋଇଥିଲି, ମୁଁ ଜାଣିନି। କହିଲା ମୋତେ କହିଗଲା ଟାଟା ଯାଇଛି ବୋଲିକିନି। ସିଏ ସେଠୁ କାନ୍ଦିଲା କାନ୍ଦିଲା, କହିଲା ସବୁଦିନ ପାଇଁ ତୋତେ ଛାଡ଼ିକି ପଳେଇଲା। ଏଇଆ ସେଠୁ ଗଲା। ଆଉ ତାର ଟ୍ରେନରେ ଆସୁଥିଲା ବୋଧେ।
ପୁଅ କ'ଣ କରୁଥିଲେ?
ପୁଅ ଗୋଟେ କଣ୍ଟ୍ରାକ୍ଟ ପାଖରେ ସୁପରଭାଇଜର କାମ କରେ। କୁଆଡ଼େ କୁଆଡ଼େ ବୁଲି, ଝିଲିପାଣି କେଉଁଠି, ବେଦବାସ କେଉଁଠି, ଝିଲିପାଣି କେଉଁଠି, ଚେଣ୍ଟ ବୁଲିକିନି କାମ କରେ, ସୁପରଭାଇଜର କାମ କରୁଥିଲା।